17ରୁ ବିଧାନସଭାର ବଜେଟ ଅଧିବେଶନ। 20ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗତ କରିବେ 2026-27 ଆର୍ଥିକ ବର୍ଷର ବଜେଟ। ଏଥର ବଜେଟ ଅଟକଳ 3 ଲକ୍ଷ କୋଟି ଟପିବା ଆକଳନ କରାଯାଇଛି। ବଜେଟରେ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ବିକଶିତ ଓଡ଼ିଶା 2036ର ଝଲକ ଦେଖିବାକୁ ମିଳିପାରେ ଏଥର ବଜେଟରେ। ଜୟଦେବ ବିହାର ନନ୍ଦନକାନନ ଏଲିଭେଟେଡ୍ କରିଡରରୁ ଆରମ୍ଭ କରି ନୂଆ ବିଧାନସୌଧ ଓ ଲୋକସେବା ଭବନ ପାଇଁ ବଜେଟରେ ବ୍ୟୟବରାଦ ହେବ। ବଜେଟରେ ଗ୍ରାମାଞ୍ଚଳ ଅର୍ଥନୀତିକୁ ଉପରକୁ ଉଠାଇବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଗୁରୁତ୍ୱ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଜିଭିବିଜି ରାମ ଯୋଜନା ପାଇଁ ରାଜ୍ୟର ଭାଗ ବଢୁଥିବାରୁ ବଜେଟରେ ଏଥିପାଇଁ ବ୍ୟୟବରାଦ ହେବ। କୃଷି, ଶିଳ୍ପ ସହ ଅନ୍ୟ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ବଜେଟରେ ବ୍ୟବସ୍ଥା କରିବାର ଆଶା କରିଛନ୍ତି ସମୀକ୍ଷକ।
ପ୍ରଥମେ ତ ମୁଁ କହିବି ଯେ ଓଡ଼ିଶା ସରକାରଙ୍କ ପାଖରେ ସମ୍ବଳର ଅଭାବ ନାହିଁ ଏବଂ ଏଥର ମଧ୍ୟ ଅନ୍ୟ ବର୍ଷ ଭଳି ଗୋଟେ ବିଶାଳ ବଜେଟ୍ ହେବ, 3 ଲକ୍ଷ କୋଟି ଟପିବ। ଏଇ ଯେଉଁ ବଜେଟରେ କିଭଳି ଭାବରେ ବିଭିନ୍ନ ସେକ୍ଟରକୁ ବାଲାନ୍ସ କରିପାରିବେ ଏବଂ ସ୍ପେଶିଆଲି ଏମ୍ପ୍ଲୟମେଣ୍ଟ ଜେନେରେସନକୁ ପ୍ରାଧାନ୍ୟ ଦେଇ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବ ଏବଂ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଭାବରେ ହେଇପାରିବ, ତାକୁ ଫୋକସ୍ ଦେବା ସଙ୍ଗେ ସଙ୍ଗେ ଓଡ଼ିଶା କିଭଳି ଭାବରେ 8ରୁ 9% ରିଏଲ୍ ଗ୍ରୋଥ୍ ଆଣିପାରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା ଦରକାର।
ଗତଥର ସରକାର 2,66,800 କୋଟି ଟଙ୍କାର ବଜେଟ ଆଣିଥିଲେ। ଅତିରିକ୍ତ ବଜେଟରେ ଆଉ 17,440 କୋଟି ଟଙ୍କା ଯୋଡ଼ିଥିଲେ। ବଡ଼ ଆକାରର ବଜେଟ ହେଲା, ହେଲେ ଖର୍ଚ୍ଚ କରିବାରେ ପଛୁଆ ରହିଲେ। ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯିବା ଏକ ଶୁଭ ସଂକେତ, ହେଲେ ଠିକ୍ ସମୟରେ କାର୍ଯ୍ୟକାରୀ ହେବା ଦରକାର। ଓଡ଼ିଶା ଏବେ ପୁଞ୍ଜି ନିବେଶ ଆକୃଷ୍ଟ କରିବାରେ ଦେଶରେ ଦ୍ୱିତୀୟ, ଆର୍ଥିକ ଅଭିବୃଦ୍ଧିରେ ଏକ ନମ୍ବର। ପାନୀୟ ଜଳ ଯୋଗାଇବା ପାଇଁ ବୃହତ୍ ପ୍ରକଳ୍ପ ହେଉଛି, ହେଲେ ନିର୍ଦ୍ଧାରିତ ସମୟରେ ସରୁନଥିବାରୁ ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ମିଳୁନାହିଁ। ଏଥର ବଜେଟରେ ବି ପାନୀୟ ଜଳ ପ୍ରକଳ୍ପ ଉପରେ ସରକାର ଫୋକସ୍ କରିବେ ବୋଲି ଆଶା କରାଯାଉଛି।
ଓଡ଼ିଶା ବଜେଟ୍ ଗୋଟେ ଆଶା କରିବା ଯେ ଆମେ ଏଥର 3 ଲକ୍ଷ କୋଟି ଟଙ୍କା ଟପିବ ବୋଲିକିରି। କାରଣ ଆପଣ ଏମିତି ଦେଖିବେ, ସପ୍ଲିମେଣ୍ଟାରୀ ବଜେଟ୍ ବା 10% ଗ୍ରୋଥ୍ ରେଟ୍ ଯଦି ଦେଖିବେ, ସେ 3 ଲକ୍ଷ ଟପିବା କଥା। କିନ୍ତୁ ଗତ ବର୍ଷର ବଜେଟ୍ ଯଦି ଆପଣ ଦେଖିବେ, ଗତ ବର୍ଷ ବଜେଟ୍ରେ ସରକାର ଯେତିକି ଟଙ୍କା ବ୍ୟୟ ବ୍ୟବସ୍ଥା କରିଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ଆପଣ ଦେଖିବେ, ରିଭାଇଜ୍ ଏଷ୍ଟିମେଟ୍ରେ ଦେଖିବେ, ବହୁତ ସ୍ଥାନରେ ଖର୍ଚ୍ଚ କାଟ ହେଇଥିବ। ତେଣୁକରି ଗୋଟେ ବଡ଼ ବଜେଟ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ, ଖର୍ଚ୍ଚ କେତେ କରିପାରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ଖର୍ଚ୍ଚ କରିବାର କାପାସିଟି ସରକାରଙ୍କ କେତେ। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି ଡ୍ରିଙ୍କିଂ ୱାଟର। ଆପଣ ଡ୍ରିଙ୍କିଂ ୱାଟରରେ ସମଗ୍ର ଭାରତବର୍ଷର ବହୁତ ବଡ଼ ସ୍କାମ୍ ହେଇଛି, ଯେଉଁଟା ସିଏଜି ଯେଉଁଟା ପଏଣ୍ଟ ଆଉଟ୍ କରୁଛି।
ଏଥର ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ କମିଛି। ଖଣି କ୍ଷେତ୍ରରେ ରାଜସ୍ୱ ବି ଟାର୍ଗେଟ ପଛରେ। ତଥାପି ବିକଶିତ ଓଡ଼ିଶା 2036କୁ ଆଖି ଆଗରେ ରଖି ଏଥର ବଜେଟରେ ବ୍ୟୟବରାଦ କରାଯିବ ବୋଲି ଆଶା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।